କାହିଁକିନା ଆମର ବର୍ଷା ହେଉଛି।
ଯାଇ କ'ଣ କରିବୁ କି ଆଉ?
ତା 3 ଦିନ ଏମିତି ନର୍ମାଲ 300 ଟଙ୍କା ଦେବେ। ତା କହିଲେ ଏଇ ଯେଉଁ ୱାଇଫାଇ 3 ଦିନ 900 ଟଙ୍କା, 900 ଟଙ୍କାର କାମ କରିବ ତମର ତମ ଚାଲ ଦବ କେତେ କରିବ ସେତିକି ତା ପାଇଁ ଲାଗିବ କିଏ ଗଲା ତ ସେତିକି ତେଲ ଦବ, ଖାଇବାଟା ଦବୁ ଦବୁ, ଗାଡ଼ିର ଟାୟାର ଘୁରିଗଲା ଟାୟାର ଦବୁ, ଆଜି ଇଞ୍ଜିନ୍ କାମ ମାରିଗଲା ଦବୁ, ସେଟା ତ ନାହିଁ। ତାହେଲେ ସେ 12,000 ଟଙ୍କାରେ ପୁଣି ଗାଡ଼ି ଖର୍ଚ୍ଚ କରିବି, ଲାଭ କ'ଣ? ଧର ଗାଡ଼ି ମେଣ୍ଟେନାନ୍ସ ନାହିଁ ଜଣେ ଚଳିବ, ଆଉ ଗାଡ଼ି ମାନେ ପ୍ରାଇଭେଟ୍ ସିଏ ଚାହିଁଲେ ମୁଁ କରିବା ପାଇଁ ଏବେ ଆସିକି କଥାବାର୍ତ୍ତା କର, ମାନେ ନର୍ମାଲ ଲଗେଇବ ଚାକିରି ମାନେ ତମ ଚାକିରି ଲଗେଇବ ମୋତେ ଫାଙ୍କାରେ ଦିଅ। ମୋର ଦିନକୁ 5 ଦେବି, ମୋର 5 1500। ତମେ ଦବ ଚାକିରି ମାନେ କଣ? ତମେ 1500 ଦବ, 400 ଦବ, ତେଲ ଦବ, ଖାଇବା ଖର୍ଚ୍ଚ ନାହିଁ, ଲାଭ 15,000 କହିଲା ମୁଁ ତାମାନେ ଅଛି।
ଦେଖୁନୁ କଥା। ହଁ।
400ରୁ ଦବ ଆକାର 10 300 400 ତାର ପାଇଲା। ଦରମା ରଖିଲା, ସେ 400 ପାଇଲାନି, 400 ପାଇନି। ରାତିରେ 500, 400 1600 ଟଙ୍କା ପାଇବାକୁ 400, 1600, 500 ଦଉ, 15,000 ହେଲେ 500 ଦଉ। ତଥାପି ତାର କ୍ଷତି ନାହିଁ। କିନ୍ତୁ କ୍ଷତିଟା ହବ ଗାଡ଼ି 500 ସିନା ମଜୁରୀ ତ ପାଇଲୁ, ଗାଡ଼ି ତାର ସେଟା କିଏ ଦବ? ଆମ ଦୁରିଆ ପକେଇଦେବି। ଲାଭ କଣ? ସ୍ୱାମୀ ନିଜେ କରିବେ କାମ କରିବେ। ତାପରେ ଧୀରେ ଧୀରେ 4 5 ହେଇଗଲା, 3 ଦିନ ତାପରେ ସେ ବାହାରିଗଲା। ଏଇ ଯୋଉ ତମ ଛୁଆ ତମେ ଆଉ ଗୋଟେ କଥା କହିଲେ, ସେଇଥିପାଇଁ ଟଙ୍କା ପଇସା ଆସିଲେ ଜିନିଷଟା କିଛି କାମ ଦେବା ନା। ଲାଷ୍ଟ ଦେବେ କଣ? ଆଜି କାମ ତାହେଲେ ଛାଡ଼ିଦବ। ସେଟା ଗ୍ୟାରେଣ୍ଟି ନା କରିବ, ତାର ଚିନ୍ତା ନାହିଁ। ଫାଙ୍କା ସବୁ କାମ ଦିଏ।
ବେଶୀ ସିଝିଗଲା, ଉଠିଗଲା, ବଢ଼ିଆ ହେଇଛି, ପାଣି ହେଲା।
ଦେଇନ ସେ ପଠେଇନି, ସେ ତା ପୁଅ ଯଦି ଦବା କରିବ ବର୍ଷା ଟିକେ କମିଲାଣି।
ହେଇନି ନା?
ପଶିଯାଉଛି।